ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ କିଛି ସ୍ପେଶାଲ୍ ଟପିକ୍ ଉପରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ସେ ଟପିକ୍ କ'ଣ। ତ ଆକ୍ଚୁଆଲି ଆମେମାନେ ରିସେଣ୍ଟଲି ଉଟି ଯାଇଥିଲୁ ଆଉ ସେ ଉଟିରେ ଥିବା ଟୟ ଟ୍ରେନ୍ରେ ବି ବସିଥିଲୁ। ତ ସୋସିଆଲ ମିଡ଼ିଆରେ କିଛି କ୍ୱେରି ଆସିଥିଲା ଯେ ସେ ଟୟ ଟ୍ରେନ୍ ପାଇଁ ଆପଣମାନେ କେମିତି ଟିକେଟ୍ ବୁକ୍ କରିଥିଲେ। ତ ସେସବୁକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସାଙ୍ଗମାନେ, ମୁଁ ଆଜି ଟୟ ଟ୍ରେନ୍ ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି, କେମିତି କେଉଁଠିକି ଯିବେ ଫାଷ୍ଟ ଆଣ୍ଡ କେମିତି ଟିକେଟ୍ ବୁକ୍ କରିବେ, ସେସବୁ ମୁଁ ଆପଣମାନଙ୍କୁ ସବୁ କହିବି। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତ ଆକ୍ଚୁଆଲି ଉଟିର ସବୁଠୁ ସ୍ପେଶାଲ ହେଉଛି ଟୟ ଟ୍ରେନ୍। ତ ସମସ୍ତେ ଚାହାନ୍ତି ଟୟ ଟ୍ରେନ୍ରେ କେମିତି ଇଜିଲି ବସିପାରିବେ ଆଉ ସେ ଟୟ ଟ୍ରେନ୍ରେ ବସି ଫଟୋସୁଟ୍ ଆଉ ଭିଡ଼ିଓଗ୍ରାଫିର ବି ମଜା ନେଇପାରିବେ। ତା ସହିତ ପାହାଡ଼ ଭିତରେ ଟ୍ରେନ୍ରେ ଯିବା ଅତ୍ୟନ୍ତ ଆନନ୍ଦଦାୟକ। ଆକ୍ଚୁଆଲି ଉଟିରେ ଥିବା ନୀଳଗିରି ମାଉଣ୍ଟେନ୍ ରିଜିନ୍ରେ ଟୟ ଟ୍ରେନ୍ ହେଉଛି ଚାଲେ। ତ ଆପଣମାନେ ଜାଣିଥିବେ ଯେ ସେଇଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମଧ୍ୟ ପାଇଛି। ତ ଏହି ଟ୍ରେନ୍ଟି ଉଟିରୁ ଷ୍ଟାର୍ଟ ହେଇକି ଭାୟା କୁନୁର, ମେଟ୍ଟୁପାଲାୟମ ଦେଇକି ଯାଏ। ଏହା ସାଉଥ ଇଣ୍ଡିଆନର ଗୋଟିଏ ଟ୍ରେନ୍, ଯାହାକି ମାଉଣ୍ଟେନ୍ ରିଜିନ୍ ଦେଇକି ଯାତ୍ରୀମାନଙ୍କର ଚାହିଦା ପୂରଣ କରିବା ପାଇଁ ଏହି ଟ୍ରେନ୍ଟି ଡେଲି ବେସିସ୍ରେ ମଧ୍ୟ ଚାଲେ। ଏହି ଟ୍ରେନ୍ଟି ଦିନକୁ ଚାରିଥର ଚାଲେ ଆଉ 46 କିଲୋମିଟର କଭର କରିବା ପାଇଁ ଡେଲି ଦିନକୁ 4ରୁ 5 ଘଣ୍ଟା ଟାଇମ୍। ରିଜିନ୍ରେ ଏହି ଟ୍ରେନ୍ରେ ବସିକି ଗଲାବେଳେ କି ସୁନ୍ଦର ଦୃଶ୍ୟ, ମୁଁ ସତରେ କହିପାରିବିନି ସାଙ୍ଗମାନେ, ବହୁତ ସୁନ୍ଦର ଲାଗେ ସତରେ ସାଙ୍ଗମାନେ। ସବୁଜିଆ ଜଙ୍ଗଲ ଆଉ ପାହାଡ଼ ଦେଇ ଏଇ ଟ୍ରେନ୍ଟି ଗଲାବେଳେ ଏହି ଦୃଶ୍ୟ ଅତି ଆନନ୍ଦଦାୟକ ହୁଏ। ସହିତ ଉଟିର ଯେଉଁ କ୍ଲାଉଡି ଆଟମୋସ୍ଫିୟର ଏ ମଜାଟାକୁ ଆହୁରି ଦ୍ୱିଗୁଣା କରିଦିଏ। ସତରେ ସାଙ୍ଗମାନେ, ଏଇଥିପାଇଁ ହିଁ ଉଟିକୁ କାଶ୍ମୀର ଅଫ୍ ସାଉଥ ଇଣ୍ଡିଆନ୍ କୁହାଯାଏ। ପ୍ରୋବ୍ଲେମ୍ ହେଉଛି ଏଠି ଡିମାଣ୍ଡ ଏତେ ବେଶୀ ଯେ ଟିକେଟ୍ ଆପଣଙ୍କୁ ମିଳିବା କଷ୍ଟ ଆଉ 2-3 ମାସ ଆଗରୁ ଟିକେଟ୍ ବି ବୁକ୍ ସରିଯାଏ। ତ ଯେଉଁମାନେ ଟିକେଟ୍ ପାଉନାହାନ୍ତି ଆଉ ଟୟ ଟ୍ରେନ୍ରେ ବସିବାକୁ ଚାହୁଁଛନ୍ତି, ମୁଁ ତାଙ୍କମାନଙ୍କ ପାଇଁ ଏକ ଟ୍ରିକ୍ ନେଇକି ଆସିଛି। ତରିକାକୁ ଆପ୍ଲାଏ କଲେ ମୋତେ ବିଶ୍ୱାସ ଯେ ଆପଣମାନଙ୍କୁ ସିଓର ଟିକେଟ୍ ମିଳିଯାଇପାରିବ। ଉଟିରୁ ଟ୍ରେନ୍ ତ ଦିନକୁ ଚାରିଥର ଚାଲେ, ବଟ୍ ଏତେ ରସ୍ ହେଇଯାଏ ଯେ ଲୋକମାନେ 3-4 ଘଣ୍ଟା ଆଗୁଆ ଠିଆ ହେଇଥାନ୍ତି, ବଟ୍ ସେମାନଙ୍କୁ ଟିକେଟ୍ ମିଳେନି। ତ ମୁଁ ଆପଣମାନଙ୍କୁ ଏଇ ସଜେସନ୍ ଦେବି ଯେ ଆପଣମାନେ ଯଦି ଟିକେଟ୍ ପାଉନାହାନ୍ତି, ଉଟିରୁ ଡାଇରେକ୍ଟ ବସ୍ କି କ୍ୟାବ୍ ଧରି ଆପଣମାନେ ଡାଇରେକ୍ଟ କୁନୁର ପଳାନ୍ତୁ। ଆପଣମାନେ ସକାଳୁ ସକାଳୁ କୁନୁର ବାହାରି ଯାଆନ୍ତୁ। ଆଉ ଏମିତିକି କୁନୁରରେ ବି ବହୁତ ଦେଖିବା ଭ୍ୟୁ ପଏଣ୍ଟ ଅଛି, ଯେମିତିକି ଡଲଫିନ୍ ନୋଜ୍, ସିମ୍ସ ବାର୍। କୁନୁରର ସାଇଟ୍ ସିନ୍ର ମଜା ନେଇ ଆପଣ ରିଟର୍ଣ୍ଣରେ ଟୟ ଟ୍ରେନ୍ରେ ଆସିବାକୁ ଚେଷ୍ଟା କରନ୍ତୁ। ତ ଆପଣ 4ଟାରେ କୁନୁରରୁ ଉଟି ଗୋଟେ ଟ୍ରେନ୍ ଯାଏ, ସେଇ ଟ୍ରେନ୍ଟା ପାଇବା ପାଇଁ ଆପଣମାନେ ଟ୍ରାଏ। ତ ସେଇ ଟ୍ରେନ୍ରେ ଟିକେଟ୍ ମିଳିବାର ଚାନ୍ସ ଥାଏ। ତ ଆପଣମାନେ ଦିନ 2ଟାରୁ 2ଟା 15 ଭିତରେ ଯଦି ଲାଇନ୍ରେ ଯାଇ ଠିଆ ହୁଅନ୍ତି, ତ ମୋଷ୍ଟଲି ଟିକେଟ୍ ମିଳିବାର ଚାନ୍ସ ଥାଏ। ଆମେମାନେ ବି ସେମିତି କରିଥିଲୁ। ଆମେମାନେ 3ଟାରେ ଯାଇ ଲାଇନ୍ରେ ଠିଆ ହେଇଥିଲୁ ଆଉ ଟିକେଟ୍ ବି ପାଇଯାଇଥିଲୁ, ବଟ୍ ଆମେମାନେ ଲକି ଥିଲୁ। ବଟ୍ ମୁଁ ଆପଣଙ୍କୁ ସଜେସନ୍ ଦେବି ଯେ ଆପଣମାନେ 2ଟାରୁ ବାହାରିକି ପଳାନ୍ତୁ। ତ ଆମେମାନେ ମଧ୍ୟ ଟିକେଟ୍ ପାଇନଥିଲୁ ଅନଲାଇନ୍ରେ। ତ ଏହି ଟ୍ରିକ୍ଟା ଆପ୍ଲାଏ କରି ଆମେମାନେ ମଧ୍ୟ ଟିକେଟ୍ ପାଇଥିଲୁ। ଏହି ଟ୍ରିକ୍ଟା ଆପ୍ଲାଏ କଲେ ଆପଣମାନେ କୁନୁର ବି ବୁଲିପାରିବେ, ତା ସହିତ ଟୟ ଟ୍ରେନ୍ର ମଜା ବି ନେଇପାରିବେ। ଆଉ ହଁ ଫ୍ରେଣ୍ଡସ୍, କୁନୁରରୁ ଉଟି ଗଲାବେଳେ ଆପଣ ଟ୍ରେନ୍ରେ ଏଣ୍ଟ୍ରି କରିବାର ସାଇଡ଼୍ରେ ହିଁ ବସିବେ, କାହିଁକିନା ସେଇ ସାଇଡ଼୍ରେ ହିଁ ସବୁ ଭ୍ୟୁ ପଏଣ୍ଟ ଥାଏ। ଟୁ ଟାଇପ୍ସର ଟିକେଟ୍ ଅଛି, ଗୋଟେ ହେଉଛି ଫାର୍ଷ୍ଟ କ୍ଲାସ୍ ଏସି ଆଉ ସେକେଣ୍ଡ କ୍ଲାସ୍ ସିଟିଂ। ଗୋଟା ମିଳିଲେ ବି ଆପଣମାନେ ବୁକ୍ କରିନେବେ, କାହିଁକି ନା ଭ୍ୟୁ ସେମ୍ ଦୁଇଟା ଥାଏ। ସାଙ୍ଗମାନେ, ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଉଟି ଯିବେ, ଏଇଭଳିଆ ଭାବରେ ଟ୍ରାଏ କରିବେ ଆଉ ସକ୍ସେସ୍ ହେଲେ କି ନାହିଁ ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ବି ଜଣେଇବେ। ଏମିତି 5 ଘଣ୍ଟା ବସିବା ଠାରୁ ଆପଣମାନେ କୁନୁରରୁ ଉଟି 1 ଆୱାରରେ ମଧ୍ୟ ଏଇ ସେମ୍ ମଜା ହିଁ ନେଇପାରିବେ। ଆପଣ ସବୁ ମଜା ବି ନେଇପାରିବେ, ତା ସହିତ ଟାଇମ୍ ବି ୱେଷ୍ଟ ହେବନି ଆପଣ। ତ ମୋ ମତରେ ଯଦି ଆପଣ ଅନଲାଇନ୍ ଟିକେଟ୍ ପାଇଯାଉଛନ୍ତି ତ ଭଲ, ଆଉ ଯଦି ନ ପାଉଛନ୍ତି ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ତ ସାଙ୍ଗମାନେ, ଯଦି ଆପଣ ଉଟି ଯାଉଛନ୍ତି ଆଉ ଟୟ ଟ୍ରେନ୍ରେ ବସୁନାହାନ୍ତି, ତ ଆପଣଙ୍କର ଯାତ୍ରା ସିଓର ଇନକମ୍ପ୍ଲିଟ୍ ରହିଯିବ। ତ ମୁଁ ଚାହୁଁଛି ଆପଣ ଏଇ ଉପାୟଟା ଆପ୍ଲାଏ କରନ୍ତୁ ଆଉ ଏଇଭଳିଆ ଭାବରେ ଟୟ ଟ୍ରେନ୍ ବସିବାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ସିଓର ଟିକେଟ୍ ମିଳିଯିବ। ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭ୍ଲଗ୍ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଭ୍ଲଗ୍ଟା କେମିତି ହେଇଛି ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।